ଆସିଲେ ବୋଧେ। ଆଉ ସିଉ ଖୋଲିଲୁନି କବାଟ। ଆସିଲ, ମିଳିଲା? ବର୍ଷା ହଉଛି।
ହଁ, ବର୍ଷା ହଉଛି ପ୍ରବଳ।
ଅଟା ମିଳିଲା?
ନା, ଅଟା ମିଳିଲାନି।
ଆଉ ତମେ କ'ଣ ମେଞ୍ଚେ ଆଣି ପକେଇଛ ସବୁ? ଟାର୍ଗେଟ ବି ପଳେଇଥିଲ?
ଟିକେ ଅଲଗା, ହଁ, ଟାର୍ଗେଟ ପଳେଇଲି ଟିକେ।
ହଁ, ହଉ, ଆସ, ଆସ, ଆସ।
ଟାର୍ଗେଟ ମିଳିବ ବୋଲି ଟିକେ ପଳେଇଲି କିନ୍ତୁ।
ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଆଉ ମୋର କାମଟାକୁ କଷ୍ଟ କରିବା ପାଇଁ ବାବୁ ଆଜି ମାନେ ଯାଇଥିଲେ ଆଣିବାକୁ ଅଟା। ଆମର ଏଠି ଅଟା ମିଳୁନି, 2 ସପ୍ତାହ ହେଲାଣି କହିଲି ନାଇଁ?
ହଁ, ଅଟା ସରିଯାଇଛି ଏବେ।
ଅଟା ମିଳୁନି, ଔଷଧ ମିଳୁନି, ବିଶ୍ୱାସ କରିପାରିବନି। ଷ୍ଟକ୍ ମାନେ ଲୋକ ସବୁ ଏଇ ମାନେ ଯୋଉ ସାଇକ୍ଲୋନ୍ ହବ, ବନ୍ୟା ହେଇ, ଆପଣମାନେ ଯେମିତି ଦେଖିପାରୁଛନ୍ତି କେମିତି ପାଣିରେ ପୁରା ବୁଡ଼ି ଯାଇଛି, ବନ୍ୟା ହେଇଯାଇଛି ପ୍ରାୟ ସବୁ ଜାଗାରେ। ଏଠି ବେ ଏରିଆରେ, କାଲିଫର୍ଣ୍ଣିଆରେ ମଧ୍ୟ ଅନ୍ୟ ବହୁତ ଗୁଡ଼ିଏ ଜାଗାରେ ହେଇଯାଇଛି। ଆଉ ବିଭିନ୍ନ ସହର ଯେଉଁଗୁଡ଼ାକ ଦେଖୁଛନ୍ତି ଆପଣମାନେ, ଏଇ ପାଖାପାଖି ଏରିଆ ସବୁ କାଲିଫର୍ଣ୍ଣିଆର। ଯେତେବେଳେ ସ୍ନୋ ଷ୍ଟର୍ମ ବିଷୟରେ କହିଥିଲି ଆଉ କହିଥିଲି ଯେ ନ୍ୟୁୟର୍କ ପଟେ, ସେପଟେ ଡେକୋଟା, ମିନେସୋଟା ସେପଟ ଏରିଆରେ ହେଉଛି, ଆମର ଏଠି କେବଳ ବର୍ଷା ହେଉଛି। କିନ୍ତୁ ଏଠି ଦେଖନ୍ତୁ, ଏଇଟା କାଲିଫର୍ଣ୍ଣିଆ ହିଁ, ବଡ଼ ବଡ଼ ଗଛ ପଡ଼ିଯାଇଛି ସବୁ। ସାଇକ୍ଲୋନ୍ ଯେମିତି ଆମର ଓଡ଼ିଶାରେ ହେଇଥିଲା। ଆପଣମାନେ ଲେଖନ୍ତୁ କମେଣ୍ଟ ସେକ୍ସନରେ କେଉଁ ସାଇକ୍ଲୋନ୍ ଆପଣ ଦେଖିଛନ୍ତି ଓଡ଼ିଶାରେ। ଓଡ଼ିଶା ତ ପ୍ରତିବର୍ଷ ପ୍ରାୟ ହୁଏ, କିନ୍ତୁ ଏଠି ମଧ୍ୟ ଦେଖନ୍ତୁ କେମିତି ବହୁତ ଅବସ୍ଥା ଖରାପ ହେଇଯାଇଛି। ପାଣି ମାନେ ଚାରିଆଡ଼, ମାନେ ଲ୍ୟାଣ୍ଡସ୍ଲାଇଡ୍ ମଧ୍ୟ ହେଇଛି, ରାସ୍ତା ଫାସ୍ତା ବନ୍ଦ। ଆଉ ଏଠି ଏମାନେ ଏଇସବୁ ଜିନିଷ ପ୍ରାୟ ହୁଏନି। କ୍ୟାଲିଫର୍ଣ୍ଣିଆରେ ତ କେବେ ଏମିତି ମୁଁ ଦେଖିନି, ଏତେ ଦିନ ରହିଲିଣି। ପୁରା ପାଣିରେ ପୁରା ବୁଡ଼ି ଯାଇଛି ରାସ୍ତା ଫାସ୍ତା ସବୁ, ନ୍ୟୁଜ୍ ଚ୍ୟାନେଲରେ ସେୟା। ତା ସହିତ ଗ୍ରସରୀ ଜିନିଷ ମଧ୍ୟ ଦେଖନ୍ତୁ ଏଠି ମିଳୁନି। ଆଉ ତା ସହିତ ଔଷଧ ମଧ୍ୟ, ଯେଉଁ ଟାଇଲେନଲ୍ ଜ୍ୱର ମେଡ଼ିସିନ, ସେଇଟା ମଧ୍ୟ ମିଳୁନି। ଆମେ ମଗେଇଛୁ ଆମାଜନରୁ, ଆସିବ ମାର୍ଚ୍ଚ ମାସରେ, ମାନେ ଏତେ ଏତେ ଦିନ ଦେଖାଉଛି। ଆଉ ରାସ୍ତା ଫାସ୍ତା
ବର୍ଷା ହଉଛି, ବହୁତ ଦିନ ପରେ ବର୍ଷା ହଉଛି। ଫ୍ଲଡ ଆଲର୍ଟ ଆସିଛି ଆକ୍ଚୁଆଲି ତ, କିନ୍ତୁ ସେଟା ନୁହେଁ, କୋଭିଡ ଫୋଭିଡ ବି ଆସିଛି। ଲୋକ ଜ୍ୱର ମେଡିସିନ ଗୁଡାକ ଯୋଉ ଅଛି ଆମର ଯୋଉ ଜ୍ୱର ମେଡିସିନ ଟା ସରି ମିଳୁନି ପ୍ରାୟ, ଆଉ ଅଟା ପ୍ରାୟ ମିଳୁନି।
ହଁ, ଔଷଧ ବି
ଅଟା ଚାଉଳ ସବୁ ଲୋକ ବୋଧେ ହୋର୍ଡିଂ କରୁଛନ୍ତି।
ହଁ, ନେଇ ରଖି ଦଉଛନ୍ତି ଘରେ କିଣିକି। ଯେତେବେଳେ ଆମର
ଅଟାଟା ମିଳୁନି ଏଠି। ଇଣ୍ଡିଆ ଅଟା ଯୋଉ ଆମର ସବୁ ଆସେ, ସେ ଆଶୀର୍ବାଦ ଆଉ ଆମ ସବୁ ବ୍ରାଣ୍ଡ ଆସେ ସବୁ ଇଣ୍ଡିଆନ brand କିଛି ଏଠି।
ମାନେ ମିଳୁନି। 2 ସପ୍ତାହ ହେଇଗଲାଣି, ଆମର ଅଟା ପୁରା ସରିଗଲା। ଇଏ ଯାଇଥିଲେ ଆଜି, ବର୍ଷା ହଉଛି ତଥାପି ଯାଇଥିଲେ। ଆପଣ ତ ଲାଷ୍ଟ ଏପିସୋଡରେ ଦେଖିଥିବେ କେମିତି ରାସ୍ତା ଯାକ ପାଣି ଫାଣି କେମିତି ଜମିଛି ସବୁ ଦେଖିଥିବେ। ଆଉ ବହୁତ ଗୁଡ଼େ ପାର୍କ ଫାର୍କ ବି ଏଠି ସବୁ ବନ୍ଦ କରିଦେଇଛନ୍ତି, ମାନେ ଚାରିଆଡ଼େ ପାଣି ହେଇଯାଇଛି ବୋଲିକି। ଇଏ ଉପରେ ଚଢ଼େଇ ଦଉଛନ୍ତି। କ'ଣ ଆଣିଛ ଦେଖିବା? ଆଉ ଏତେ ବଡ଼ ବଡ଼ ବ୍ୟାଗ୍ ଧରିକି ପଳେଇଥିଲ, ଅଟା ତ ମିଳିଲାନି, ଆଉ କ'ଣ ଆଣିଛ?
ହଁ, ଟାର୍ଗେଟ ପଳେଇଲେ, ଟାର୍ଗେଟ ଗୋଟେ ଅଲଗା ପ୍ରକାର ଅଟା ନେଇ ଆସିଛି। ଆମର ଗୋଟେ ନୂଆ ଜିନିଷ ଆଣିକି ଆସିଛି।
କି ଅଟା ଆଣିଦେଇଛ?
ଲେଖା ହେଇଛି ତ ହୋଲ୍ ହ୍ୱିଟ୍ ଫ୍ଲୋର ବୋଲି, କିନ୍ତୁ ଏଇଟା ଦେଖିବା ଏଟା କେମିତି ଟାଇପର ଅଟା ମୁଁ ଜାଣିନି। ଏଇଟା ଗୋଟେ ଏମିତି ଆଣିଦେଇଛି।
ଓହୋ, ଏଇଟା ଗୋଟେ ଅଲଗା ପ୍ରକାର ଅଟା ଏଠି ଟିକ ଟିକେ। ଆମର ଇଣ୍ଡିଆନ ଗ୍ରୋସରୀରୁ ଆସେ ନା ଏମିତିଆ ଅଟା।
ହଁ, ସେଟା ଇଣ୍ଡିଆନ ଅଟା ନୁହଁ, ଏଇଠା ଅଟା ଆସେ ନର୍ମାଲି। ତ ଏଇଟା ଆଣିଦେଇଛି, କାମ ଚାଲୁ, ଆଉ କଣ କରିବା, ନ ମିଳିବା ନାଁରୁ ଯାହା ଚାଲିବ।
ଆଉ ଏଠୁ କ'ଣ ଆଣିଛ? ଇଣ୍ଡିଆନ ଗ୍ରୋସରୀ ଯାଇଥିଲ ନା?
ଆଣିଦେଇଛି।
କ'ଣ ଏଇଟା କ'ଣ?
ମକା ଫ୍ଲୋର, କର୍ନ ଫ୍ଲୋର ଆଣିଦେଇଛି।
ଭାତ ଖାଇ ଦେଇଥିଲେ ଆଜି ହେଇନଥାନ୍ତା? ମାନେ କରି ପକେଇ।
ତ ଆଜି ଗୋଟେ ହବ ମକା ରୁଟି ପଞ୍ଜାବୀ ଷ୍ଟାଇଲରେ ହଉ। ଆଉ ତା ସାଙ୍ଗେ କଣ ଆଣିଛି କହିଲ? କଣ ଆଣିଥିବି ଅନୁମାନ କର, ଗେସ୍ କର।
ଭଗବାନ, କାମରୁ 10 କାମ ତମେ କରେଇବ, ମୁଁ ଜାଣିଥିଲି। ଭାତଟା କରିଦିଅ।
ଏଇଠି ସରସଙ୍ଗା ଶାଗ, ମୂଳା ଶାଗ, ସୋରିଷ ଶାଗ। ତାପରେ ଏଇଠି କଣ ଆସିଛି ଦେଖ, ସୋରିଷ ଶାଗ, ବଥୁଆ ଶାଗ ବି ଆଣିଛି। ବଥୁଆ ଶାଗ ଗୋଟେ ମିଳିଲା ବହୁତ ଦିନ ପରେ। ମୋ ଓଡ଼ିଶାରେ ଖାଉଥିବେ ଲୋକ କେହି ଯା, ମୁଁ ପିଲାବେଳେ ଖାଇଥିଲି।
କଣ ବଥୁଆ ଶାଗ ଗୋଟେ କିଏ କହନ୍ତି? ମୁଁ ତ ଆଜି ଖାଇନି।
ହଁ, ଆମର ବଥୁଆ ଶାଗ ହୁଏ, ସେଟା ବହୁତ ହେଲ୍ଦି ବହୁତ। ଏଇଟା ହଉଛି ବଥୁଆ ଶାଗ ଆଉ ସୋରିଷ ଶାଗ।
କାଢ଼ିଲ
ଦେଖ, ଏଇଟା ହେଲା ସୋରିଷ ଶାଗ ଏଇଟା, ଆଉ ଏଇଟା ହେଲା ବଥୁଆ ଶାଗ। ଦେଖ, ଏଇଟା ହେଲା ବଥୁଆ ଶାଗ। ଏଇଟା ବହୁତ healthy, ଏଇଟା ବହୁତ healthy।
ଆଚ୍ଛା, ବଥୁଆ ଶାଗକୁ କଣ ବଥୁଆ ଶାଗ କହନ୍ତି ନା କଣ କହନ୍ତି ଓଡ଼ିଆରେ?
ହଁ, ବଥୁଆ କହନ୍ତି ଆମର ଏପଟେ ବାହାରେ, କିନ୍ତୁ ତାକୁ ବଥୁ ବୋଲି କହନ୍ତି ନା କଣ ଏମିତି ସବୁ କହନ୍ତି ବୋଧେ। ଆମର ତ ବଥୁଆ କହନ୍ତି। ଏଇଟା ଗୋଟେ କଣ କହିଲ, ମାନେ ଗୋଟେ ସୋରିଷ ଆଉ ବଥୁଆ ପଡିକି, ବଥୁଆ ଶାଗ ମିଶିକି ଗୋଟେ ସୋରିଷଦା ଶାଗ ହବ, ତା ସାଙ୍ଗେ ମକେଦା ରୁଟି। କଣ କହୁଛ?
ମୁଁ କଣ
ବର୍ଷା ହଉଛି ବହୁତ ଜୋରରେ, ଚାରିଆଡେ ପାଣି।
ଏଠି ଆମର ନାଣ୍ଡୁ ବସିଛି, ସିଉଲି। ସେଇଟା ଦେଖିବା କେମିତି ଅଟାଟା। ଏଇଟା ଏତେ ଛୋଟ ପ୍ୟାକେଟ୍, ଆମର ଆକ୍ଚୁଆଲି 10 କେଜି ବାଲା ଅଟା ପ୍ୟାକେଟ୍ ଆସେ, ଚାଲିଥିଲା ସେ ଏତେ ଦିନ। ଏଇଟା ଦେଖିବା କେମିତି ଅଟାଟା, ମୁଁ ଦେଖାଉଛି। ଟିକେ ରୁଜୁରୁଜିଆ ଅଟା। ଆଚ୍ଛା, ଆମ ଅଟାଠୁ ଅଲଗା। ଆମ ଅଟା ଟିକେ ଚଲା ହେଇଥାଏ ନା, ଏଇଟା ଟିକେ ଅଛି, ଖଦଡ଼ା ଅଛି ଏଥିରେ।
ଭଲ କିନ୍ତୁ ଆକ୍ଚୁଆଲି ଏଥିରେ ଫାଇବର ବେଶୀ ଥିବ।
ରୁଟିଟା କିନ୍ତୁ ହବ, ଦେଖିବା। ତାହେଲେ ଏଇଟା କଟା କଟା ମୋର ଶାଗରେ ହେଲ୍ପ କର। ତାହେଲେ ଶାଗଟା କାଟିକି ଗଦାଏ ଶାଗ ଏନେ ସବୁ ସଫା କରି ବା ଧୋଇ ଇଏ କରିବାକୁ ପଡ଼ିବ। ଧୋଇଦେବି ଟିକେ ଇଏ କରିକି। ଭଲ ଧୋଇଛି ଦୁଇ ଚାରି ଥର ଶାଗ କାଟିଲେ ବି ହବ।
ଶାଗ ରଖିଦେବୁ ବୋଲି ଆମେ ଏତିକି ଟୋଟାଲି ଶାଗ।
ଶାଗଟା କମ୍ ହେଇଯିବ ବା, କ'ଣ କରିବା? ଏମିତି ଛୋଟ ଛୋଟ କରି କାଟିଲେ ଆଉ ସିଝେଇବାକୁ ପଡ଼ିବନି, ମାନେ ସିଧା ପକେଇଦେବା ପାଣି, ମାନେ ପ୍ରେସର କୁକ୍ କରିବାକୁ ପଡ଼ିବନି। ପ୍ରେସର କୁକର୍ କଲର୍ଟା ପଳେଇବ ନାଇଁ?
ହୁଁ, ଛୋଟ ଛୋଟ କାଟିଦେଲେ କ'ଣ କି ସିଝିବ ଏକାଥରେ ସେଥିରେ।
ଆମ ମୂଳା ଶାଗ ବି ଟିକେ ପକାଅ, ମୂଳା ଶାଗ ବି ଟିକେ ପକାଅ। ବଢ଼ିଆ ସୁନ୍ଦର ହେଇଛି ମୂଳା ଗୁଡ଼ା କିନ୍ତୁ।
ମୂଳା ପକେଇବ ଏଥିରେ।
ଯେହେତୁ ବର୍ଷା ରାତିରେ ମୁଁ ଭାବିଥିଲି ଟିକେ ଠକ ମାରିଦେବି ବୋଲିକି, କିନ୍ତୁ ସାର୍ ଆମର ସେସବୁ କରିବାକୁ ଦେବେନି କେବେ ବି ନିଜେ, ସେଥିପାଇଁ ଟିକେ ସାହାଯ୍ୟ ବି କରିବାକୁ ପଡ଼ିବ ବୋଲି କହିଲି ତ କରୁଛନ୍ତି ଆଉ। ମକିକି ରୋଟି କରିବାର ଟ୍ରିକ୍ ହେଲା, ପୁରା ପାଣିକୁ ଫୁଟେଇ ଦେବେ, ତାପରେ ତା ଦେହରେ ଅଟା ପକେଇ ଦେଇକି ବନ୍ଦ କରିଦେବେ ପାଣିଟାକୁ। ଆଉ ଦେଖିବେ ସେଇଟା କ'ଣ କରିବ, ଟିକେ ଫୁଲିଯିବ ସେ ଅଟାଟା। ତା ଦ୍ୱାରା କ'ଣ ହେବ ନା, ସେଇଟା ଭଲ ରୁଟି ହେବ, କାରଣ ସେ ରୁଟି ଗୁଡ଼ା ଛିଣ୍ଡିଯାଏ, ବେଲି ହୁଏନି। ମୁଁ କିନ୍ତୁ ଆପଣଙ୍କୁ ଆଜି ବେଲିକି ସେ ଟେକ୍ନିକ୍ଟା ଦେଖେଇବି। ଏଠି ଶାଗ ବସିଗଲା, ସବୁଯାକ ଶାଗ ପକେଇ ଦେଇକି ଏଠି ବସେଇ ଦେଇଛି। ଅଳ୍ପ ଟିକେ ପାଣି ଦେଇକି ଶାଗଟାକୁ ବସେଇ ଦେଇଛି, ସେଥିରୁ ପାଣି ବାହାରିବ। ଆଉ ଏଥିରେ ଦେଖନ୍ତୁ ଅଟା ପକେଇ ଦେଇଛି। 2 କପ୍ ପାଣିରେ ପ୍ରାୟ 2 କପ୍ ଖଣ୍ଡେ ଅଟା ପକେଇଛି ମୁଁ। ଆଉ ଏଇଟାକୁ ଏମିତି ଗୋଳେଇ ଦେବେ ଭଲ କି, ଆଉ ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବେ, ନହେଲେ ଗରମରେ ଆଉ ଚକଟି ହେବନି। ଆଉ ଏଇଟା ସିଝିଲା ବେଳକୁ ମଝିରେ ମଝିରେ ଡଙ୍କି ମାରି ଦେଉଥିବେ। କ'ଣ କହୁଛୁ?
It's sticky.
ଆଉ ଆମର ଯେଉଁ ଗହମ ଅଟା, ତାକୁ ଦେଇ ଦେଇକି ଆମେ ଏଟାକୁ ଚକଟିବା।
Biscuit?
No!
Cookies?
No!
Pizza?
Yes!
Oh, is it?
Yes!
Slice of pizza.
I was about to tell you.
କ'ଣ କରୁଛି ସିଉ? ତୁ କ'ଣ କରୁଛୁ? ସେ ଗୋଟେ ଏମିତି କରିଦେଇକି ତା ମୁଣ୍ଡ ଉପରେ ରଖିକି ତମେ ଗେସ୍ କରୁଛ।
ହଁ। One more.
ଆଉ ଏମିତି ଚକଟି ଚକଟିକି ସେଥିରେ ଅଟା ପକେଇକି, ପ୍ରାୟ ଅଧ କପ୍ ଅଟା ମୋତେ ପକେଇବାକୁ ପଡ଼ିଲା। ଏଟାକୁ ମୁଁ ଗୋଟେ ସଫ୍ଟ do ତିଆରି କରିବି। ଗରମ ପାଣି ନହେଲେ ମକା ଅଟା ହେଇପାରିବନି, ସେଥିପାଇଁ ଏଇ ଅଟା ଟିକେ ମିଶେଇକି ମୁଁ ଚକଟୁଛି।
ନର୍ମାଲ ଅଟା ଟିକେ ପଡୁଛି।
ହଁ।
ଆମର ସେଇ ଅଟାଟା ୟୁଜ୍ କରୁଛୁ ବୋଧେ, ଯୋଉଟା
ହଁ, ସେଟା ଏବେ ଆସିଛି, ଆଉ ତ ଅଟା ନାହିଁ, ଆଉ କ'ଣ କରିବି?
A t-shirt? Oh, it has to be something edible.
ତୁ ଖାଇପାରିବୁ ତାକୁ।
Garlic?
No.
ଏ ସାରାକୁ ଜନ୍ମ ବେଳେ ଯେଉଁ ଆସିନଥିଲା ପଞ୍ଜାବୀ ଆଣ୍ଟି, ସିଏ କରିନଥିଲା, ଘଷି ଦେବା ପାଇଁ ଆସିଥିଲେ ରଥବେଳେ।
ସେ କରିକି ଖୁଆଇଥିଲା ଆମକୁ।
ହଁ, ଗରମ ଥିଲା ଅବସ୍ଥାରେ ହିଁ ପକେଇଲେ ବି ହେବ, ନହେଲେ ସେ ଅଟାଟାକୁ ଭଲକି ମିଶେଇବାକୁ ପଡ଼ିବ ନା।
ଦିଅ, ମୁଁ କରୁଛି ତମେ।
ଦେ ଗୋଳା। ଆଜି ବାବୁଙ୍କର ଇଚ୍ଛା ହେଇଛି ତ, ସେଥିପାଇଁ ମାନେ ଗୋଟେ ରାତ ଅଧିକା ଚାଲିଛି ଆଉ।
ଯୋଉଟା ଯୋଉଦିନ ମନ ହେଇଥିବ ନା ଖାଇବାକୁ ଆଉ।
ଆଉ ଗୋଟେ ଚାମଚ ଦିଅ, ଟିକେ ମୋଟା ହଉ। ଗ୍ରାଇଣ୍ଡିଙ୍ଗ କରିଦେଲେ ସେ ମଜାଟା ପଳେଇବ। ଶାଗକୁ ଘୋଡ଼େଇବେନି, ତାର ରଙ୍ଗ ଖରାପ ହେଇଯିବ। 3 ଚାମଚ ଖଣ୍ଡେ ମୁଁ ଦେଇଛି 2-3 ବିଡ଼ା ଶାଗରେ। ଦେଖିଲେ ଟିକେ ମୋଟା ହେବା ପାଇଁ ଆମେ ମକା ଅଟା ପକେଇବା। ସୋରିଷ ତେଲରେ ହେବ, ଘିଅରେ ବି କରିପାରିବେ, କିନ୍ତୁ ସୋରିଷ ତେଲରେ କଲେ ଭଲ ହେବ।
ତେଲରେ ଆମେ ପକେଇଲେ ଶୁଖିଲା ଲଙ୍କା, ଜିରା, କଟା ଅଦା, କଟା ରସୁଣ ଆଉ ଏଇନେ ପିଆଜ ପକେଇକି ଟିକେ ଭାଜିଦେବା। ଆଉ ମକାଟାକୁ ଯେଉଁ ଚକଟି ଥିଲେ ତାକୁ ରଖିଦେଇଛି ମୁଁ ଅଧଘଣ୍ଟା ଖଣ୍ଡେ, 20ରୁ 30 ମିନିଟ୍ ରଖିବାକୁ ପଡ଼ିବ ଚକଟିକି। ଏବେ ପଡ଼ିଲା ଆମର ଶୁଖିଲା ଲଙ୍କା।
ଏଇଟା ହେଉଛି ଟାଇପ୍ର କାଶ୍ମୀର ଚିଲି ଟାଇପ୍ର, ଏଥିରେ ରାଗ ନୁହେଁ ବେଶୀ।
ହଁ, ଖାଲି ରଙ୍ଗ ଟିକେ ପିଲା ଖାଇବେ ବୋଲିକି।
ପିଲାମାନେ ଆମର ଖାଇବେନି ରାଗ, ତ ମୁଁ ରାଗ ଦଉନି। ଠିକ୍ କରିଦିଅ।
ନିଜେ ଟିକେ ଜିରା ଗୁଣ୍ଡ କେବେ ଗୋଟେ ପୁରେଇ ଦେଇଛନ୍ତି ବୋଲି କିଚେନରେ ଆସିଲେ ମୁଁ ଠିକ୍ କରିଦିଏ କହିକି ମୋତେ ଟିକେ ତାନା ମାରି ଦେଉଛନ୍ତି। ଆଉ ଏଡ଼ିକି ଟିକେ ଟିକେ ଡବା ୟାଙ୍କ ପାଇଁ ବୋଲି ହିଁ ସେଟା ପଶିବା କଥା, ମାନେ ପୁରେଇକି ରଖୁଛି, ସେଟା ସରିଯାଉଛି ଆଉ ତାପରେ ଆଉ ମୁଁ କରିପାରୁନି। ତ ଯାହାହେଲେ ମଧ୍ୟ ଆମର ଓଡ଼ିଆ ଲୋକଙ୍କର ଟଚ୍ଟା ଦେଇଦେବେ। ଆଉ ମୁଁ କହୁଛି କିଛି ମସଲା ଗୁଣ୍ଡ ପକାଅନି, ସେ କିନ୍ତୁ ସବୁ ପକେଇ ଦେଉଛନ୍ତି।
ସବୁ ନାହିଁ, ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ ଟିକେ ପଡ଼ିବ ଆଉ। ହେଲା, ଆଉ ହେଇଗଲା ତ, ଆଉ କିଛି ନାହିଁ। ଟିକେ ହାଇ ଫ୍ଲେମ୍ରେ ତାକୁ ଟିକେ ସଟେ କରିଦେବା। ହେଇଗଲାଣି। ଆଉ ତ ଶାଗ ପଡ଼ିବ, ୟାକୁ କିଛି ମସଲା ମିଶିବା ଦରକାର ନାହିଁ, ଖାଲି ତାର ଉଷୁମ ପାଣି ଦିଆହେବ ଏଥିରେ।
ପାଣି ଟିକେ ଦିଅ ବୋଉ।
ହଁ, ପାଣି ଦିଆହେବନି, ପାଣି ଉଷୁମ ପାଣି କରାହେଉଛି।
ଆଉ ଏଇ ସୋରିଷ ବଥୁଆର ଶାଗଟା ହେଲ୍ଦି, ବହୁତ ବଢ଼ିଆ ଲାଗେ। ଏଥିରେ ଆପଣ ପାଳଙ୍ଗ ଶାଗ ବି ପକାଇ ପାରିବେ, ମୂଳା ଶାଗ ପକାଇ ପାରିବେ। ଆଉ ଏଇ ରେସିପି କରନ୍ତୁ, ଶୀତ ଦିନ ପାଇଁ ବହୁତ ବଢ଼ିଆ। ଆଉ ପାଣି ଟିକେ ଦେବେ ଏଥିରେ, ଗରମ ପାଣି ଟିକେ, କାରଣ ଟିକେ ଆମେ ମକା ଅଟା ଯେହେତୁ ପକେଇଛେ ମୋଟା ହେଇଯିବ ଶାଗଟା, ଟିକେ ପାଣିଆ କଲେ ଭଲ ରହିବ। ଯେହେତୁ ମୁଁ 2 କପ୍ ମକା ଅଟାରେ ଅଧ କପ୍ ଖଣ୍ଡେ ଆମର ଗହମ ଅଟା ପକେଇକି ଚକଟିଛି, ଦେଖନ୍ତୁ ଏଇଟା କେତେ ସୁନ୍ଦର ଡୋଟା ହେଇଛି। ଆଉ ମୁଁ ଏଟାକୁ ଆରାମସେ ବେଲି ପାରିବି। ମକା ଅଟାର ସବୁଠୁ ବଡ଼ ଅସୁବିଧା ଏଇଆ ହୁଏ ଯେ ଆପଣଙ୍କୁ ଏମିତି ଜରି ପକେଇକି ତା ଦେହରେ ଚିପି ଚିପିକି ତିଆରି କରିବାକୁ ପଡ଼େ, ଆଉ ବିଲକୁଲ ସେଇଟା ମାନେ ବେଲି ହୁଏନି। କିନ୍ତୁ ମୁଁ ଯେଉଁ ପ୍ରୋସେସ୍ରେ ଆପଣମାନଙ୍କୁ ଦେଖେଇଲି, ଗରମ ପାଣିରେ ପକେଇକି ଯେମିତି କରିବେ ବୋଲି କହିଲି ଚକଟିକି, ସେ ଅନୁସାରେ ଆପଣ ବେଲି ମଧ୍ୟ ପାରିବେ ଆମ ନର୍ମାଲ ରୁଟି ଭଳିଆ। ଆଉ ମକା ରୁଟିଟା ହେଲ୍ଦି ମଧ୍ୟ, କିଛି ଅସୁବିଧା ନାହିଁ। ସେଇଟା ଖାଇଲେ ଥଣ୍ଡା କାଟେ ବୋଲି କୁହନ୍ତି। ସୋରିଷ ଶାଗ ଆଉ ମକା ରୁଟିର କମ୍ବିନେସନ୍ ଥଣ୍ଡା କାଟେ। ପ୍ରାୟତଃ ଆପଣମାନେ ଦେଖିଥିବେ ନର୍ଥ ଇଣ୍ଡିଆରେ, ପଞ୍ଜାବ ସାଇଡ଼୍ରେ ମଧ୍ୟ ସେମାନେ କ'ଣ କରନ୍ତି ନା, ହରିୟାଣା ପଞ୍ଜାବରେ ଚିପି ଚିପିକି ରୁଟିକୁ ଏମିତି ଗୋଟେ କପଡ଼ାରେ ଚିପି ଦିଅନ୍ତି, ଆଉ ସେମାନେ ସେକନ୍ତିନି ଆମର ଯେମିତି ସେକା ହୁଏ। କିନ୍ତୁ ମୁଁ ଏଠି ସେକୁଛି, ଆପଣଙ୍କ ସୁବିଧାରେ ଆପଣ ଯେମିତି କରନ୍ତି ସେମିତି କରିବେ। କିନ୍ତୁ ଏଇଟା ଟିକେ ମୋଟା ଯେହେତୁ, ଏଟାକୁ ସେକିଲେ ବା ଚିପିକି କଲେ ଟିକେ ସମୟ ରଖିକି ବ୍ରାଉନ୍ ସ୍ପଟ୍ ଆସିବା ପର୍ଯ୍ୟନ୍ତ ହିଁ ଭଲ ହେବ। ହେଲା ଶୁଖିଲା ଲଙ୍କା, ହେଙ୍ଗୁ,
ଟିକେ ରସୁଣ ଆଉ ଟିକେ ଗୋଲମରିଚ ଛେଚା ହେଇକି ପଡ଼ିଛି। ମାନେ ଟିକେ ପଞ୍ଚଟା ଆସିବ ଟିକେ ଏଥିରୁ।
ଏଇଟା ଥିଲା ଆମର ଶାଗରେ ସେକେଣ୍ଡ ତଡ଼କା। ଏଥିରେ ଟିକେ ଶୁଖିଲା ଲଙ୍କା, ହେଙ୍ଗୁ ଆଉ ତା ସହିତ 2 କୋଲା ରସୁଣ ଗୋଲମରିଚର ଛେଚା ଆଉ ଟିକେ ନାଲି ଲଙ୍କାଗୁଣ୍ଡ, ଆଉ ଲାଷ୍ଟରେ ଆମେ ବଟର ପକେଇଲେ ବହୁତ ବଢ଼ିଆ ପଞ୍ଚ ଆସିବ ଏଇ ତଡ଼କାରେ। ବାକି ତକ ରୁଟି ମଧ୍ୟ ବର୍ତ୍ତମାନ ସେକିଦେବା ଆମେ। ଏଇଟା ଟିକେ ତମର କ'ଣ ମୋଟା, ଏଇଟା ମୋଟା ହେଇଯିବା, ମୋଟା ମୋଟା ନ କଲେ ହବନି।
ମୋଟା ମୋଟା ହେଇଛି ନା, ମୋଟା ହେଲେ ହାତରେ ବେଲା ବେଲା ଭଳିଆ ହଉଛି ନା, ମୋଟା ତ ଯାହାହେଲେ ଟିକେ ହଉଥିବ ନର୍ମାଲ ରୁଟି ନହେଲେ।
ନା ନା, ହାତରେ ଯୋଉ କରନ୍ତି ସେମିତି ବି କରନ୍ତି, ଏମିତି ବି କଲେ ବି ହବ। କାହିଁକିନା ହଁ, ଦେଖୁଛନ୍ତି ନା କି ସୁନ୍ଦର ଫୁଲୁଛି।
ମାନେ ବେଲି ହଉଛି, ତମେ ବେଲି ପାରୁଛ ନା?
ଏମିତି ପ୍ରକାର ଟ୍ରାଏ କରନ୍ତୁ ମୁଁ ଯେମିତି କହିଲି, ଆଉ ନିଶ୍ଚିତ ଭାବରେ ବହୁତ ବଢ଼ିଆ ମକା ରୁଟି ହେଇପାରିବ। ଆପଣ ଲେଖନ୍ତୁ ମକା ରୁଟି ଆପଣ ଟ୍ରାଏ କରିଛନ୍ତି ନା ନାହିଁ କେଉଁ ପଞ୍ଜାବୀ ଢାବାରେ କି ନିଜେ ତିଆରି କରିକି, ଲେଖିବେ କମେଣ୍ଟ ସେକ୍ସନରେ, ଆଉ ଲାଇକ୍ଟେ କରିଦିଅନ୍ତୁ ଫଟାଫଟ। ଆଗରୁ ମୁଁ ଏମିତି ବେଲି ବେଲି କରିପାରୁନଥିଲି, ମାନେ ଏଇଟା ତ ମକା ରୁଟି ଛାଡ଼, ମାନେ ନର୍ମାଲ ଯୋଉଟା ଥାଏ, ନର୍ମାଲି ରୁଟି ବେଲି ବେଲି କଲାବେଳକୁ ଭାବେ ଏମିତି କେମିତି କରିଦେଉଛନ୍ତି। ଟିକେ ଏଇଟା କଥା ଏଇଆ ଯେ ଟିକେ ମୋଟା ରଖିବାକୁ ପଡ଼ିବ, ମାନେ ଟିକେ ଥିକ୍ ନ ରହିଲେ ଫାଟିଯିବ ରୁଟି। ଆଉ ତାୱାଟା ପୁରା ଗରମ ହେବା ଦରକାର।
ଆଉ ଟିକେ ମୋଟା ତାୱା ବି ଦରକାର ନା କି? ତାୱା ହେଲେ ହବ, ପୋଡ଼ିଯିବ, ନହେଲେ ପୋଡ଼ିଯିବ, ଭିତରେ କଞ୍ଚା ରହିବ ନା କି?
ତାୱାଟା ଟିକେ ମୋଟା ତାୱା ନହେଲେ ଆମର ରୁଟି ସେକା। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ ଆମର ସବୁ ଦର୍ଶକ ବନ୍ଧୁଙ୍କୁ ଯେ କାହାର ରୁଟି ଗୋଲ ଗୋଲ ହୁଏ, ସୁନ୍ଦର ସୁନ୍ଦର ଗୋଲ ଗୋଲ ରୁଟି କିଏ ବେଲି ପାରନ୍ତି? ମୋର ବହୁତ ଦିନ ଯାଏଁ ଭାରତ ମାନଚିତ୍ର ଭଳିଆ ରୁଟି ହେଉଥିଲା, ଏପଟରୁ ସେପଟ ଫାଳ ହେଇଯାଇଥିବ, ଇଆଡ଼କୁ ଚିପି ହେଇଯାଉଥିବ, ଏମିତି ହେଇକି ହେଉଥିଲା। ଆପଣମାନେ ଲେଖନ୍ତୁ, ଦେଖିବା କେତେ ଜଣ ସୁନ୍ଦର ରୁଟି ତିଆରି କରିପାରୁଛନ୍ତି। ବାହାରେ ପୁରା ଘଡ଼ଘଡ଼ି ବିଜୁଳି ବର୍ଷା, ବନ୍ୟା ଆଲର୍ଟ ଅଛି। ଆଉ ଭଗବାନ କରନ୍ତୁ ସିଚୁଏସନଟା ଭଲ ହେଇଯାଉ ଜଲ୍ଦି। ଆଉ ଆମେ ଚାଲୁ ଖିଆପିଆ କରିବୁ, ରାତି ଅଧିକା ହେଲାଣି।
ବାପା, ମୁଁ ଦୋସାଟା ଖାଇବିନି, ମୁଁ ନିଜେ ଖାଇବି।
ହଉ ଖା।
ସାରାକୁ ଗୋଟେ ଦେଇଦିଅ, ସାରା ଖାଉଛି ଚିକେନ।
କେମିତି ହେଇଛି? ଗୁଡ଼ ଲଗେଇ ଖାଉଛ ନା ନାଇଁ?
ଗୁଡ଼ ସେ ଢାବାରେ ସବୁ ଦିଅନ୍ତି ନାଇଁ କି ଗୁଡ଼?
ସାଇଡ଼ରେ ଗୁଡ଼ ଦେଇଥାନ୍ତି।
ଗୁଡ଼ ମୂଳା ସବୁ ଦେଇଥାନ୍ତି।
ମୂଳାରେ ସାଲାଡ଼ ଥିବ। ଆମେ ଯେତେବେଳେ ମୁଁ ଯେତେବେଳେ ବମ୍ବେରେ ଚାକିରି ଜବ୍ କରୁଥିଲି ଯେତେବେଳେ, ତ ଆମ ଅଫିସ୍ ପାଖରେ ଗୋଟେ ପଞ୍ଜାବୀ ଢାବା ଥିଲା। ମୋର ଗୋଟେ ଫେଭରେଟ୍ ଥିଲା ସେଠି। ତ ଉତ୍ତମ ଦା ଢାବା ବୋଲି ଗୋଟେ ଥିଲା ଆକ୍ଚୁଆଲି। ତ ବମ୍ବେରେ ମରୋଲ ନାକା, କିଏ ଯଦି ବମ୍ବେରେ ରହୁଥିବେ ଆପଣ ଜାଣିଥିବେ, ମରୋଲ ନାକା ପାଖରେ ଗୋଟେ ଢାବା ଅଛି, ଉତ୍ତମ ଦା ଢାବା। ଖଟିଆ ଫଟିଆ ସବୁ ପଡ଼ିଥାଏ ସେଠି, ପୁରା ଢାବା ଭଳି। ଆଉ ଏସବୁ ମିଳେ, ଆଉ ନନଭେଜ୍ ମିଳେ, ବଟ୍ ଏଇଟା ଗୋଟେ ଥାଏ ସ୍ପେଶାଲ୍। ୟା ସାଙ୍ଗରେ ଗୋଟେ ବଡ଼ ଲସି, ଗୋଟେ ବଡ଼ ଗ୍ଲାସ୍ରେ ଲସି ମିଳିବ ଏଣ୍ଡରେ। ଏଟା ଖାଇଲା ପରେ ଓଫ୍, ଗୋଟେ ବଢ଼ିଆ ଏକ୍ସପିରିଏନ୍ସ।
ଓଡ଼ିଶାରେ ବି ପଞ୍ଜାବୀ ଢାବା, ସବୁ ଜାଗାରେ ପଞ୍ଜାବୀ ଢାବା ଅଛି।
ପଞ୍ଜାବୀ ଲୋକ ସବୁଆଡ଼େ।
ସିଏ ଭଲ ଲାଗୁଛି। ଆଶା କରୁଛି ଆଜିର ଭିଡ଼ିଓଟା ଭଲ ଲାଗିଥିବ। ମକା ରୁଟି ଆଉ ସୋରିଷ ଶାଗ କରି ଖାଇବେ ଆଉ ଲେଖିବେ କେମିତି ଲାଗିଲା। ପୁଣି ଥରେ ବହୁତ ଶୀଘ୍ର ଦେଖା ହେବି, ସେଯାଏଁ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।